ଅଂଶୁମାନ ମହାନ୍ତି ବିଜେଡିରେ ଯୋଗଦେବା ପରେ ଚର୍ଚ୍ଚାରେ କେନ୍ଦ୍ରାପଡ଼ା ଜିଲ୍ଲାର ଆଉ ଜଣେ ଯୁବ ଚେହେରା। ପୂର୍ବତନ ମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ନେଇ କେନ୍ଦ୍ରାପଡ଼ା ରାଜନୀତିରେ ଜୋରଦାର ଆଲୋଚନା ହେଉଛି। ବର୍ଷେ ହେଲାଣି ସେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ବାପାଙ୍କ ଗଡ଼ରେ ବୁଲୁଛନ୍ତି ଅରବିନ୍ଦ, ପାଟକୁରାରେ ଯୋଡୁଛନ୍ତି ଜନସମ୍ପର୍କ। କିନ୍ତୁ ଅରବିନ୍ଦ ଏଯାଏ କୌଣସି ଦଳରେ ବିଧିବଦ୍ଧ ଭାବରେ ଯୋଗ ଦେଇନାହାନ୍ତି। ସେ 2024 ନିର୍ବାଚନରେ କେଉଁ ଆସନରୁ କେଉଁ ଦଳରୁ ପ୍ରାର୍ଥୀ ହେବେ, ତାକୁ ନେଇ ରାଜନୈତିକ ମହଲରେ ଆଲୋଚନା ହେଲାଣି। କଳିଙ୍ଗ ଟିଭିକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ ଅରବିନ୍ଦ କହିଛନ୍ତି, ରାଜନୀତିରେ ରୁଚି ଅଛି, ବାପା ତାଙ୍କର ନେତା, ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ଅରବିନ୍ଦ ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି କେନ୍ଦ୍ରାପଡ଼ାରୁ ଆମ ରିପୋର୍ଟର ପ୍ରଭାତ ପରିଡ଼ା।
ବରିଷ୍ଠ ନେତା ବିଜୟ ମହାପାତ୍ର, ତାଙ୍କୁ ନେଇ ନିର୍ବାଚନ ଆସିଲେ ବହୁ ସମୟରେ ଚର୍ଚ୍ଚା ହୁଏ। 2024 ନିର୍ବାଚନରେ ତାଙ୍କୁ ନେଇ ଯେତିକି ଚର୍ଚ୍ଚା ହେଉଛି, ତାଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ନେଇ ସେତିକି ଚର୍ଚ୍ଚା ଏବେ ଚାଲିଛି। ତେଣୁ ତାଙ୍କ ପାଖରେ ଆମେ ଅଛୁ। ଆପଣଙ୍କୁ ନେଇକରି ବର୍ତ୍ତମାନ ବହୁତ ଚର୍ଚ୍ଚା ଚାଲିଛି, ଯେହେତୁ ବାପାଙ୍କୁ ନେଇକରି ବହୁତ ଚର୍ଚ୍ଚା ହୁଏ ରାଜନୀତିରେ। ଏବେ ନିର୍ବାଚନ ପାଖେଇ ଆସିଲାଣି, ତେଣୁ ଆପଣଙ୍କର କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ବଢ଼ି ଚାଲିଛି। କ'ଣ ସବୁ କାର୍ଯ୍ୟକ୍ରମ ଏବେ ଚାଲିଛି?
ନାଇଁ, ମୁଖ୍ୟତଃ କାର୍ଯ୍ୟକ୍ରମ ଚାଲିଛି ଯେ ମୋଟାମୋଟି ଭାବେ କହିଲେ ସଂଗଠନଟାକୁ କେମିତି ଆଉ ସୁଦୃଢ଼ କରିବି, ବାପାଙ୍କ ସଂଗଠନ। ସେଥିରେ ମୁଁ ଯୁବକମାନଙ୍କୁ ଯୋଡ଼ିବାକୁ ଚେଷ୍ଟା କରୁଛି, ମହିଳାମାନଙ୍କୁ ଯୋଡ଼ିବାକୁ ଚେଷ୍ଟା କରୁଛି, ଯେଉଁମାନେ ବାପାଙ୍କର ପୁରୁଣା କର୍ମୀ ଥିଲେ ତାଙ୍କ ସହିତ ମିଶିବାକୁ ଚେଷ୍ଟା କରୁଛି। ଏଇ ଲକ୍ଷ୍ୟ ନେଇକି ମୁଁ ଆଗକୁ ବଢ଼ୁଛି।
ଏବେ ଯେତିକି ଦିନ ବୁଲିଲେଣି ଆପଣ, ପାଟକୁରା ନିର୍ବାଚନ ମଣ୍ଡଳୀରେ ବୁଲୁଛନ୍ତି, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବୁଲୁଛନ୍ତି, ତ ଏଇଠି ସମସ୍ୟା କ'ଣ ଦେଖୁଛନ୍ତି ଯାହା ଆପଣଙ୍କର ଆବଶ୍ୟକତା ରହିଛି ଯେ ଆଗକୁ ଗଲେ, ଶାସନକୁ ଗଲେ ତାକୁ ସମସ୍ୟାକୁ ଦୂର କରିପାରିବେ?
ଲୋକଙ୍କ ସମସ୍ୟା ତ ବହୁତ କିଛି ଅଛି। ଆପଣଙ୍କର କିଛି ସରକାର ପଲିସି କିଛି ଜଣ ପାଉନାହାନ୍ତି, କି କେଉଁଠି ରାସ୍ତାଘାଟ ଠିକ୍ରେ ହେଇନି, ମେଡ଼ିକାଲ ଇସ୍ୟୁ ଅଛି, ଏମିତି ବହୁତ ସମସ୍ୟା ଅଛି। ଆପଣ ସମସ୍ୟାକୁ ଯଦି ସମାଧାନ କରିବେ ତାହେଲେ ଆଗ ବସିକି ସମସ୍ୟାକୁ ଭଲରେ ବୁଝିବାକୁ ପଡ଼ିବ। ଖାଲି ଆପଣ ଯଦି କହିବେ ସମସ୍ୟାଟା ହେଇନି ମୁଁ କରିଦେବି, ସେଟା ନୁହେଁ। ସମସ୍ୟାଟା କାହିଁକି ହେଇନି, କେଉଁଠି ଅସୁବିଧା ଅଛି, କେଉଁଠି ପଲିସିରେ ଅସୁବିଧା ଅଛି କି କେଉଁଠି ବ୍ଲକ ସ୍ତରରେ ଅସୁବିଧା ହେଉଛି, ସେ ଜିନିଷ ଆପଣ ଭଲରେ ବୁଝିବେ। ଆପଣ ଯଦି କହିଦେବେ ହଁ ମୁଁ ଆସିଲେ ସବୁ କରିଦେବି, ସେଇଟା ଠିକ୍ ନୁହେଁ। ସେଭଳିଆ ବି କହିବା କଥା ନୁହେଁ। ଆପଣ ସେଇଟା ଦେଖିବାକୁ ପଡ଼ିବ ସମସ୍ୟାଟା କ'ଣ।
ନିର୍ବାଚନ ଯେହେତୁ ବହୁତ କମ୍ ଦିନ ରହିଛି, ତେଣୁ ଚର୍ଚ୍ଚା ରହୁଛି ଯେ ଆପଣଙ୍କୁ କେଉଁ ଦଳକୁ ଯିବେ, କେଉଁଠି ପ୍ରାର୍ଥୀ ହେବେ, ମହାକାଳପଡ଼ା ନା ପାଟକୁରା, ଏ ସମ୍ପର୍କରେ କ'ଣ ନିଷ୍ପତ୍ତି ଆପଣଙ୍କର?
ନାଇଁ, ଏଠି ମୋର କିଛି ନିଷ୍ପତ୍ତି ନାହିଁ। ଦେଖନ୍ତୁ, ମୁଁ ବି ଆଗରୁ ମଧ୍ୟ କହିଥିଲି ଯେ ମୁଁ ଖାଲି ସଂଗଠନ ଦାୟିତ୍ୱଟା ବୁଝୁଛି ବାପାଙ୍କର। ସେଥିରେ ବାପାଙ୍କର ସଂଗଠନ ଆଗରୁ ଥିଲା, ସିଏ ଏତେ ବର୍ଷ ହେଲାଣି କେନ୍ଦ୍ରାପଡ଼ା କ'ଣ ଓଡ଼ିଶାରେ ତାଙ୍କ ପ୍ରଭାବ ଅଛି। ତ ମୁଁ ସେଇ ସଂଗଠନଟାକୁ କେମିତି ଆଗକୁ ନେବି ସେଇ ଦାୟିତ୍ୱ, ସେଇ ଲକ୍ଷ୍ୟ ନେଇକି ମୁଁ ଆଗକୁ ଆସିଛି। ରହିଲା ନିର୍ବାଚନ କଥା, ଆଗରୁ ମଧ୍ୟ କହିଥିଲି, ଏବେ ବି ମଧ୍ୟ ସେ କଥା କହୁଛି, ସ୍ପଷ୍ଟ ଭାବେ କହୁଛି, ଯାହା ବାପା ନିଷ୍ପତ୍ତି ନେବେ, ତାଙ୍କ ଶୁଭେଚ୍ଛୁ ସମର୍ଥକମାନେ ଯାହା ନିଷ୍ପତ୍ତି ନେବେ ମୁଁ ତାକୁ ମାନିବି।
ଖୁବ୍ ଶୀଘ୍ର ଶାସକ ଦଳରେ ମିଶ୍ରଣକୁ ନେଇକରି ମଧ୍ୟ ଚର୍ଚ୍ଚା ହେଉଛି।
ନାଇଁ, ସେଇଟା ମୁଁ ବି ଶୁଣୁଛି ଏମିତି ଗୁଜବ। ଏଇଟା ଆପଣଙ୍କର କହିବାକୁ ଗଲେ ପଞ୍ଚାୟତ ଇଲେକ୍ସନ ବେଳୁ ଏଇ ଚର୍ଚ୍ଚାଟା ହେଇଥିଲା, ସେ 2 ବର୍ଷ ଶେଷ ହେଲାଣି। ତ ଯେତେବେଳେ ଯେଉଁ ଜିନିଷଟା ହେବା କଥା ସେ ହେବ, କିନ୍ତୁ ପ୍ରାୟ ବାପାଙ୍କ ନିଷ୍ପତ୍ତି ଯାହା ହେବ ମୁଁ ସେଇଟା ମାନିବି।
ଆମେ ଦେଖୁଛୁ ଜଣେ ଯୁବ ନେତା ଅଂଶୁମାନ ମହାନ୍ତି, ସେ ମଧ୍ୟ ମିଶି ସାରିଛନ୍ତି, ତେଣୁ ତାଙ୍କର ମିଶ୍ରଣ ପର୍ବେ ବେଶୀ ଚର୍ଚ୍ଚା ବଢ଼ୁଛି ମିଶ୍ରଣ ପରେ।
ବ୍ୟକ୍ତିଗତ ଭାବେ ଅଂଶୁମାନ ମହାନ୍ତିଙ୍କୁ ମୁଁ ଚିହ୍ନିଛି। ସେ ମୋର ଜଣେ ବନ୍ଧୁ, ବହୁତ ଭଲ ବନ୍ଧୁ, ପାରିବାରିକ ସ୍ତରରେ ବି ଆମର ବହୁତ ଭଲ ସମ୍ପର୍କ। ସେ ମିଶିଲା, ହଁ, ମୁଁ ତାକୁ ଶୁଭେଚ୍ଛା ଜଣେଇବି ତାର ଭବିଷ୍ୟତ ପାଇଁ। ଚର୍ଚ୍ଚାଟା ତ ଯେହେତୁ ଆମେ ଦୁଇ ଜଣ କେନ୍ଦ୍ରାପଡ଼ା ଜିଲ୍ଲାର ଆଉ ଯୁବକମାନେ ଏବେ ଆଗକୁ ଆସୁଛନ୍ତି, ତ ଚର୍ଚ୍ଚା ଧରିବାଟା ସ୍ୱାଭାବିକ। ଯେହେତୁ ନିଷ୍ପତ୍ତିଟା ମୋ ହାତରେ ନାହିଁ, ନିଷ୍ପତ୍ତିଟା ବାପାଙ୍କ ହାତରେ। ମୋର ବାପା ସିଏ, ମୋ ନେତା ବି ସିଏ, ତ ନେତା ଯାହା ନିଷ୍ପତ୍ତି ନେବେ ମୁଁ ସେୟା ମାନିବି।
ନିଶ୍ଚିତ ଭାବରେ ଯେହେତୁ ବାପାଙ୍କ ଅନୁସରଣରେ ରହିଛନ୍ତି, ବାପାଙ୍କ ସଂଗଠନକୁ ସୁଦୃଢ଼ କରୁଛନ୍ତି, ତେଣୁ ବାପାଙ୍କ ନିଷ୍ପତ୍ତି ଯାହା ଆସିବ ଗ୍ରହଣ କରିବେ। ତେଣୁ ଖୁବ୍ ଶୀଘ୍ର ନିଷ୍ପତ୍ତି ସମସ୍ତେ ଜାଣିବେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୌମେନ୍ଦ୍ର ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।